ବନ୍ୟା ଭୟ ଭିତରେ କୁମ୍ଭୀର ଆତଙ୍କ। ବୌଦ୍ଧ ହରଭଙ୍ଗା ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ରାମଗଡ଼ ନିକଟରେ ମହାନଦୀର ବନ୍ୟା ଜଳରେ ଏକ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ୟା ପାଣି ବଢୁଥିବା ବେଳେ କୁମ୍ଭୀରକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ବନ୍ୟା ସମୟରେ ଖାସ କରି କୁମ୍ଭୀର ଦେଖିଲେ ଲୋକ ଭୟଭୀତ ହେବା ତ ସ୍ୱାଭାବିକ କଥା, କିନ୍ତୁ ପ୍ରଶାସନ କେତେ ସଜାଗ ଅଛି? ଖାସ କରି ଏ ସମୟରେ ନଦୀ ନାଳର ପାଣି ପ୍ରତି କିଭଳି ସଜାଗ ସତର୍କ ରହିବେ, ପ୍ରଶାସନ ଲୋକଙ୍କୁ କେମିତି ସତର୍କ କରୁଛି?
ଦେଖନ୍ତୁ ପୂଜା, ଏପଟେ ହରଭଙ୍ଗା ଅଞ୍ଚଳ ଯେଉଁଟାକି ବୌଦ୍ଧର ନଦୀ କୂଳିଆ ଅଞ୍ଚଳ, ଯେଉଁକି ତଳିଆ ଅଞ୍ଚଳ କୁହାଯାଏ, ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳ ହରଭଙ୍ଗା ଅଞ୍ଚଳକୁ ବିଶେଷ କ୍ଷୟକ୍ଷତି ହେଇଛି। ଯାହାକି ଦେଖିବାକୁ ଗଲେ ବନ୍ୟା ପାଣି କାଲି ରାତିଠୁ ପଶିକି ଅଛି ଘର ପାଖରେ, ଏପର୍ଯ୍ୟନ୍ତ ଲୋକ ବନ୍ୟା ଘରେ ଅଛନ୍ତି। ହେଲେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ହେଲେ ପ୍ରଶାସନ ପହଞ୍ଚିବାକୁ ନେଇକି ସେମାନେ ଅଶାନ୍ତି ମନୋଭାବ ଦେଖାଉଥିବା ବେଳେ ଏପଟେ ଆଉ ଗୋଟେ ଆତଙ୍କ, ଯାହା କୁମ୍ଭୀରକୁ ନେଇକି, ଯାହାକି କୁମ୍ଭୀର ଆତଙ୍କ, ଲୋକ ଦେଖିଛନ୍ତି କୁମ୍ଭୀର ଚାରିଆଡ଼େ ବୁଲୁଛି, ନଦୀ କୂଳ ଆଉ ଗାଁ ପୁରା ସମାନ୍ତରାଳ ହେଇଛି, ଯାହାକି ଯାହା ଜୋର ଦେଖିଲେ ଜଳମଗ୍ନ ହେଇଛି। ତାପରେ କୁମ୍ଭୀର ଭୟକୁ ନେଇକି ଲୋକେ ଆତଙ୍କିତ ହେଇକି ଏବେ କିଏ କୋଉ ଛାତ ଉପରେ ରହୁଛି ତ ବର୍ଷାରେ ଭିଜି ଭିଜି, ଆଉ କିଏ ଘର ଭିତରେ କବାଟ ଦେଇକି ରହୁଛି। ହେଲେ ଘର ଭିତରେ ଆଣ୍ଠୁ ଆଣ୍ଠୁ ପାଣି, ଲୋକ କରିବେ କ'ଣ? ଏବେ ପ୍ରଶାସନ କହୁଛି ଯେ ଆମେ ସତର୍କ ଅଛୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ପଠାଇବା ପାଇଁ। ହେଲେ ପ୍ରଶାସନ କୋଉଠି ଅଛି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆମେ କିଛି ଆଗରୁ ଉପଜିଲ୍ଲାପାଳ ସହ ଯୋଗାଯୋଗ କରିଥିଲୁ, ସେ କହୁଥିଲେ କି ଆମେ ତତ୍ପର ଅଛୁ, ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ। ହେଲେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କାହିଁ ତଳିଆ ଅଞ୍ଚଳ ପାଖେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲେ ବି କୌଣସି ସୁବିଧା ସୁଯୋଗ ଯୋଗାଇ ଦେବା କଥା, ହେଲେ ଏପର୍ଯ୍ୟନ୍ତ ଯୋଗାଇ ଦିଆନାହିଁ। ପୂଜା, ଏବେ କୁମ୍ଭୀରମାନଙ୍କୁ ଦେଖି ଲୋକମାନେ ଭୟଭୀତ ହୋଇ କିଏ ଘର ଭିତରେ ତ କିଏ କିଏ ଦେଶୀ ଡଙ୍ଗା ସାହାଯ୍ୟରେ ଗାଁ ଛାଡ଼ିବାକୁ ବସିଲେଣି। ପୂଜା,
ତ ଦୀପକ, ଯାହା ଆପଣ କହୁଛନ୍ତି ତଳି ଅଞ୍ଚଳ ପ୍ରଭାବିତ ହେଲାଣି, ତ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ କି ବା ସ୍ଥାନାନ୍ତର ପାଇଁ ସେମିତି କିଛି ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି କି ବୌଦ୍ଧରେ? କାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନର ସହଯୋଗ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚୁନି, ଅନେକ ଅଞ୍ଚଳରେ ପାଣି ବି ପଶିଲାଣି। ତ ଏସବୁର ବନ୍ଦୋବସ୍ତ ଆପଣ କିଭଳି ଦେଖୁଛନ୍ତି, ନା ଇଏ କେବଳ ପ୍ରତିକ୍ରିୟା ହିଁ ଏମିତି ଦିଆଯାଉଛି?
ଦେଖନ୍ତୁ ପୂଜା, ପ୍ରତିକ୍ରିୟାର କହୁଛନ୍ତି ଗୋଟେ କଥା, ଅଫିସିଆଲି ହଉ କି ସେ କଲେକ୍ଟର ହଉ କି ଯିଏ ବି ହଉ, କଲେକ୍ଟର ତ ବହୁତରେ ଜଏନ୍ କରିନାହାନ୍ତି, ଆଉ କିଛି ସମୟ ପରେ ଜଏନ୍ କରିବେ, ଯାହା ଉପଜିଲ୍ଲାପାଳ କହୁଥିଲେ। ତଦନ୍ତ ଚାଲିଛି, ଆମେ ବିଡିଓ ତହସିଲଦାର ସମସ୍ତଙ୍କୁ ଉପସ୍ଥିତ ରଖିଛୁ, ମହଜୁଦ ରଖିଛୁ ଲୋକଙ୍କୁ ଥଇଥାନ, ଉଦ୍ଧାର କାର୍ଯ୍ୟ, ରନ୍ଧା ଖାଦ୍ୟ ଯୋଗାଇବା ପାଇଁ। ହେଲେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ଆଉ ଗୋଟେ ଆତଙ୍କ ଯୋଉ କୁମ୍ଭୀର ଆତଙ୍କ, କୁମ୍ଭୀର ଆତଙ୍କକୁ ନେଇକି ଲୋକେ ଭୟଭୀତ ଥିବା ସମୟରେ ତାଙ୍କ ପାଖରେ ନା ଅଛି ଯିବା ପାଇଁ ରାସ୍ତା ଅଛି, ନା ଅଛି ଯିବା ପାଇଁ ବୋଟ। ହେଲେ ଦେଶୀ ଡଙ୍ଗା ସାହାଯ୍ୟରେ ଜୀବନକୁ ବାଜି ଲଗେଇ ଏକୂଳରୁ ସେକୂଳ ଯାଉଛନ୍ତି। ହେଲେ କେମିତି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି? ବାର ବାର ଖବର ପ୍ରସାରଣ ହେଲା ପରେ ପ୍ରଶାସନର ନିଦ ଭାଙ୍ଗୁନି। ଏପଟେ ଗୋଟେ ଅଲଗା ଅଲଗା ଜିଲ୍ଲାକୁ ଦେଖିବାକୁ ଗଲେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଉଛି, ହେଲେ ବୌଦ୍ଧ ଜିଲ୍ଲାରେ କାହିଁକି ଏମିତି?
ଦୀପକ, ଏ ଭିଜୁଆଲରେ ବି ଆମେ ଦେଖିପାରୁଛୁ ବିରାଟ କାୟ କୁମ୍ଭୀର ରହିଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ।
ତ ଇଏ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ହେବା, ଡରିଯିବା ଇଏ ସ୍ୱାଭାବିକ କଥା। ସ୍ଥାନୀୟ ବନ ବିଭାଗ ଖାସ କରି ଯେହେତୁ କୁମ୍ଭୀର ଦେଖିବାକୁ ମିଳିଲାଣି, କେତେ ସତର୍କ ରହିଛି? କୁମ୍ଭୀରର ଗତିବିଧି ଉପରେ ସ୍ଥାନୀୟ ବନ ବିଭାଗ କିଭଳି ନଜର ରଖୁଛି?
ଦେଖନ୍ତୁ, ଯେତେବେଳେ ବେଳା ସମୟରେ ଲୋକ ଦେଖିଥିଲେ, ତାକୁ ଦେଖିଲା ପରେ ତୁରନ୍ତ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା, ହେଲେ କୁମ୍ଭୀରକୁ ଧରିବା ଅକ୍ଷମ ହୋଇଛି। ଯାହାଫଳରେ କୁମ୍ଭୀର ଗୋଟେ 15 ଫୁଟର କୁମ୍ଭୀର, ଯାହା ଅନୁମାନ କରାଯାଉଛି ଘଡ଼ିଆଳ କୁମ୍ଭୀର, ତାର ବୟସ ମିନିମମ୍ 30-40 ବର୍ଷ ହେବ ବୋଲି ଜଣାପଡୁଛି। ହେଲେ ବନ ବିଭାଗ ଏପଟେ ତାକୁ ଧରିବାରେ ଅକ୍ଷମ ହେଇଛି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି। ଏପଟେ ବନ୍ୟାର ଭୟ, ତାପରେ କୁମ୍ଭୀର ଭୟ, ଲୋକେ ଦି ପଟୁ ଭୟଭୀତ ହୋଇ ଲୋକ ଘର ଛାଡ଼ି ବସିଲେଣି। ହେଲେ ଯିବେ ବା କେମିତି? ପ୍ରଶାସନ ଏପଟେ ତାକୁ ଥଇଥାନ ପାଇଁ କିଛି ବ୍ୟବସ୍ଥା କରୁନାହିଁ, ଖାଲି କହୁଛି ଥଇଥାନ ବ୍ୟବସ୍ଥା କରାଯାଇଛି। ହେଲେ କୁମ୍ଭୀର ଭୟକୁ ଦେଖି ଲୋକ ଯିବା ଆସିବା ପାଇଁ ଦେଶୀ ଡଙ୍ଗା ହିଁ ତାଙ୍କ ସାହାରା ପାଲଟିଛି।
ଦୀପକ, ପାଖାପାଖି କେତୋଟି ଗାଁରେ ଏବେ ସୁଦ୍ଧା ପାଣି ପଶିଲାଣି, ଚାଷ ଜମିର ସେଠି ସ୍ଥିତି କ'ଣ ଏବଂ କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଭଳି ସ୍ଥିତି ଆସି ପହଞ୍ଚିଲାଣି?
ପୂଜା, ଦେଖନ୍ତୁ, ଦିନ ତମାମ ବର୍ଷାର ପ୍ରକୋପ ଲାଗି ରହିଛି, ଯାହାଫଳରେ ଦେଖିପାରୁଥିବେ ଆପଣ ଭିଜୁଆଲରେ ବର୍ଷା ଏତେ ମାତ୍ରା ହେଉଛି ଯେ ଆମକୁ ରିପୋର୍ଟିଂ କରିବା ପାଇଁ ବି ବହୁତ ବ୍ୟାଘାତ ସୃଷ୍ଟି କରୁଛି। ତା ସହିତ ବି ଆମେ କରୁଛୁ ଯେପରି ହରଭଙ୍ଗା ବ୍ଲକର 11 ଖଣ୍ଡ ପଞ୍ଚାୟତ, ଯାହାକି 55 ଗାଁରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ଅକ୍ଷମ ଅଛି। ଲୋକ ଖାଇବାକୁ ପାଉନାହାନ୍ତି, ଯାହା ଘରେ ଯାହା ଅଛି ସେ ଖାଇକି ରହୁଛନ୍ତି। ହେଲେ ଏପଟୁ ସେପଟକୁ ଯିବା ଆସିବା ବିଚ୍ଛିନ୍ନ ହୋଇପଡୁଛି। ହେଲେ ବା କେମିତି ବା ଯିବ? ପ୍ରଶାସନ ତାକୁ ତଦଖି ତରଖି ତାକୁ ତାଙ୍କ ପାଖରେ।
ପହଞ୍ଚିବା କଥା, ହେଲେ ପହଞ୍ଚି ପାରୁନାହିଁ। ଲୋକ ବି ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ଏପରି ଅସୁବିଧା ସମୟରେ ଲୋକ ଖାଲି ପ୍ରଶାସନକୁ ଦାୟୀ କରିଲେ ହେବ ନାହିଁ, ଯାହାକି ପ୍ରଶାସନ ଅଧିକାରୀ ଅଛନ୍ତି ସେମାନେ ବୁଝିବା ଦରକାର ଲୋକଙ୍କ ଭିତରେ।
ନିହାତି ଗୋଟିଏ ପଟେ ପ୍ରଶାସନର ସେଭଳି ସହାୟତା ସହଯୋଗ ମିଳୁନାହିଁ, ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ କରାଯାଉ ନାହିଁ ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଇଏ କୁମ୍ଭୀର ଆତଙ୍କ ସବୁକୁ ବଳି ଯାଇଛି, କାରଣ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ବନ ବିଭାଗ ପହଞ୍ଚିଥିଲେ ମଧ୍ୟ କୁମ୍ଭୀରକୁ ଧରିବାରେ ମଧ୍ୟ ସଫଳ ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଆହୁରି ଭୟର ବାତାବରଣ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।